ଏଟା ପୁରା ମୋଟିଟା, ମୁଁ ଟେକି ପାରୁନି।
କଣ କହୁଛୁ?
ଆଉ ତମେ ଦି ଜଣ ପୁଣି ଏଠି କଣ ପାଇଁ କାନ୍ଦିଲ ଆଉ?
ମତେ ମୋ ଭାଉଜକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ଆରେ, କଣ କରିବା ଯେ?
ଏଇଆଡ଼େ ଆସୁନା। ଲାଖିଛି, ଭିଡ଼ି ହେଇଯିବ, ଛିଡ଼ିଯିବ, ଠିକ କର। ରାନୀ ଦିଦି ଗଲା।
ଦିଦି, ଏ ଦିଦି। ଏ ଗୁଦୁଲୁକୁ ପଚାରେ।
କଣଟା? କଣଟା କିରେ?
ଥୋଇକି ଯାଉଥିଲି।
ପଚାରିଲୁ ମୋ ଜ୍ୱାଇଁକି ପଚାରେ ମୁଁ କାନ୍ଦିଛି ନା ନାଇଁ?
ଦେଖି ଉଠା।
ସଣ୍ଡେ ହେଲା।
ସମସ୍ତେ ତ ବାହାରି ଯାଉଛନ୍ତି, ସେ କଣ କୋଉଠି
ରଜ। ରଜଲ, ମୋର ସବୁ ସଣ୍ଡେ ଛୁଟି, ମୁଁ ଆସିବି ହେଲା।
ରାତିରେ ଘରେ ରହିକି ସକାଳେ ଯିବି।
ନେଇନା। ଆରେ ନେଇନା ବିଦାୟ ବେଳେ ବି ବସୁଛି। ପୁଣି କାନ୍ଦିବା ଷ୍ଟାର୍ଟ କରିବ।
ଲିଜା, ଲିଜା।
ରାନୁ ଦିଦିଙ୍କ ଭାଇ।
ଏ ଇଏ ବୁବୁ କିଏ ଯିବ ସାଙ୍ଗରେ?
ସେ ସାଇନାର ପ୍ୟାଣ୍ଟ ସାର୍ଟ ଦେଇଦିଅ, ଯିବ ପ୍ୟାଣ୍ଟ ସାର୍ଟ ଚପଲ।
କିଏ ସାଙ୍ଗରେ କିଏ ଯିବ?
କିଏ?
ଝିଅ ଗଲା ହାରି ବୋଧେ।
ଯାଉଛି, ବାଏ।
ସେ ମୋ ନାନୀ ଅଛି, ମମି ଆଣିକି ଯାଉଛି କହିଲା। ଏଇଠି ଅଛି ତୁଇ ଏଇଠି। ପୁଅ ତା ପାଖରେ ରହିବୁ। ମୁଁ ଯାଉଛି ଝିଅ, ପୁଅ ମୁଁ ଯାଉଛି। ଏଇ ଝିଅ ଗାଡ଼ି କି ହାରି ଭାଇନା ଗାଡ଼ି ଭାଇନା ଗାଡ଼ି।
କଣ କଲେ ଏ ଟୁଇଙ୍କଲି, ଚାଲ ରେ।
ଏଇଠି ଏଇଠି। ଆରେ ଲିପା ଦିଦି, ଶାଢୀ ନବନି?
ଚାଲନ୍ତୁ, ପୁରା ଟାୟାର୍ଡରେ ଘରକୁ ଫେରିଲୁ ସମସ୍ତେ। ଗୋଡ଼ ଖାଲି ଅରଙ୍ଗେ ବୋଲି ବରଙ୍ଗେ ପଡୁଛି। କ'ଣ ଭୋଜି ଭାତ ସବୁ ଦେଇଛନ୍ତି ଯେ ଡେକିରେ ଥୁଆ ହେଇଛି। ଦେଖି।
ତ ଏଇ ପର୍ଯ୍ୟନ୍ତ ବ୍ଲଗ୍ରେ ଯଦି ଆପଣମାନେ ଆସିଛନ୍ତି, ବହୁତ ସାରା ଧନ୍ୟବାଦ ଆପଣଙ୍କୁ। ମୁଁ ଏଇ ମୋମେଣ୍ଟ ଗୁଡ଼ା ବିଲକୁଲ ମିସ୍ କରିବା ପାଇଁ ଚାହୁଁନଥିଲି। ରାନୁ ବାହାଘର ଆସିକି 2 ମନ୍ଥ ପାଖାପାଖି ହେଇଯିବଣି, ବ୍ଲଗ୍ ଏବେ ପଡ଼ୁଛି। ତ ରାନୁ ବାହାଘର ଦିନ ଟ୍ୱିଙ୍କଲ୍ ଭାଉଜ ବି ଆସିଥିଲା, ପୁରା ଫ୍ୟାମିଲି ଆମେ ସମସ୍ତେ ଏକାଠି ହେଇଥିଲୁ। ତାପରେ ଏଇଠି ଆପଣମାନେ ଦେଖୁଥିବେ, ଯେଉଁଠି ମୁଁ ଭଏସ୍ କଭର୍ କରିଛି, ଏଇଟା ହେଲା ରାନୁ ଦିଦିର ଶାଶୁଘର। ତା ରିସେପସନ୍କୁ ମଧ୍ୟ 2 ଡେଜ୍ ପରେ ମୁଁ ଯାଇଥିଲି। ଆଉ 2 ଡେଜ୍, ସେଇ 2 ଡେଜ୍ ଭିତରେ ମୁଁ ଜମା ବ୍ଲଗ୍ ବନେଇଥିଲି। ତା ବାହାଘର ତାପରେ ରିସେପସନ୍ର ବ୍ଲଗ୍ ବନେଇଥିଲି। ମୁଁ କହିଲି ଗୋଟେ ଥରେ ହିଁ ବ୍ଲଗ୍ ଗୁଡ଼ା ଦେଇଦେବି। ତ ଆମେ ସେଠି ପହଞ୍ଚିଲା ପରେ ଆମକୁ ବହୁତ ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ମିଳିଥିଲା ନିହାତି। ଆଉ ହଁ, କହି ରଖିବି ଆପଣମାନଙ୍କୁ, କାଲି ଯେହେତୁ ରଥଯାତ୍ରା ଥିଲା, ରଥଯାତ୍ରା ମଧ୍ୟ ମୁଁ ବହୁତ ସୁନ୍ଦର ଭାବେ ଭଗବାନଙ୍କ ସହିତ କାଟିଛି। ଆଶା କରୁଛି ଆପଣମାନଙ୍କର ରଥଯାତ୍ରା କାଲି ବହୁତ ସୁନ୍ଦର ଭାବେ କଟିଥିବ। ପ୍ରଭୁଙ୍କର ସେତିକି ଆଶୀର୍ବାଦ, ସେତିକି ଭଲ ପାଇବା ଆପଣମାନଙ୍କ ଉପରେ, ପୁରା ସଂସାର ଉପରେ ଅଛି। ତେଣୁ ସେଇଠି ଆମେ ପହଞ୍ଚିଲା ପରେ ରାନୁ ଦିଦିକି ମୁଁ ଦେଖିଲି, ବହୁତ ଭଲ ଲାଗିଲା ଆଉ ଟିକେ ଇମୋସନାଲ୍ ବି ଲାଗିଲା, କାହିଁକିନା ଗୋଟେ ପରେ ଗୋଟେ ଝିଅ, ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, ଗୋଟେ ପରେ ଗୋଟେ ଝିଅ ଘରୁ କମି କମି ଗଲେ, ଆଉ ଘରେ କେହି ବି ଝିଅ ନାହାନ୍ତି। ହେଲା ଘର ପୁରା ଫାଙ୍କା, ସବଳଙ୍ଗଟା ଆଉ ସବଳଙ୍ଗ ଭଳିଆ ଲାଗିବନି, ଗୋଟେ ଅଲଗା ପ୍ରକାର ଲାଗିବ। ହଁ, ସେଇ ବାପା ମାଆ ମାନେ ଭାଗ୍ୟବାନ ଯେଉଁମାନଙ୍କ ପାଖରେ ଝିଅ ଅଛି। ଆଉ ଝିଅ ବିଦାୟର କଷ୍ଟ ସେଇଟା ସାୟଦ ଆପଣମାନେ ଦେଖିପାରୁଥିବେ। ସିପୁ ଭାଇ ଏତେ ଜୋରେ, ଫାର୍ଷ୍ଟ ଟାଇମ୍ ତାକୁ ଆମେ କାନ୍ଦିବାର ଦେଖିଲୁ, ଏତେ ଜୋରେ ସେ କାନ୍ଦୁଥିଲା ରାନୁକୁ ବିଦାୟ ଦେଲାବେଳେ। ତ ତାପରେ ତ ଆପଣମାନେ ଜାଣିଥିବେ, ଯେଉଁଠିକି ଗଲେ ମୋର ସବସ୍କ୍ରାଇବରମାନଙ୍କର ଭଲ ପାଇବା ମିଳେ। ସମସ୍ତେ ଘରେ ଘରେ ମୋ ଭିଡ଼ିଓ ଦେଖନ୍ତି। ଆଉ ଯେଉଁଠିକି ମଧ୍ୟ ମୋତେ ଗଲେ ବହୁତ ଭଲ ଲାଗେ କି ସମସ୍ତେ କୁହନ୍ତି, "ଦିଦି, ଆମେ ଆପଣଙ୍କ ଭିଡ଼ିଓରେ ଦେଖିଛୁ, ଆଜି ରିଅଲରେ ଦେଖିଲୁ।" ତ thank you so much. ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ବ୍ଲେସିଂ ଏମିତି ସବୁବେଳେ ଦିଦି ଉପରେ ରଖିଥାନ୍ତୁ। ବାସ୍, ଦିଦିର ଏତିକି ହିଁ ଦରକାର, ଆଉ କିଛି ନାହିଁ।
ହଁ, ମୁଁ ଅଛି ଅଛି।
କାଁ ଯିବେ? ଆମ୍ବ ନେବୁ? ତୋଳିବି।
ଆମ ବାରି ପଟେ ହେଇଛି।
ଏଇ ନଶା ଲାଗିଯିବ।
ନାଇଁ ବା, କେତେ ହେଇଥିଲା ଇଏ ଡାଳ ଯାକ ଯେ ଆମରି ବଳଦ ଖାଇଦେଲେ। ମୁହଁ ବଢେଇକି ଯୋଉ ଯିବା ଆସିବା କରୁଛନ୍ତି, ସେ ମୁହଁ ବଢେଇ ବଢେଇ ଖାଇ ଦଉଛନ୍ତି। ଏ ଓହଳ ଯାକ ପୁରା ଖାଇସାରିଲାଣି। ସେଇ ଜାଗା ତାକୁ ଗୋଟେ ଦଉଡ଼ି ବାନ୍ଧିଛି। ମୁଁ କହିଲି, ଆକୁ ଖାଇଦବ କାଳେ, ମୁଁ ଗୋଟେ ଦଉଡ଼ି ବାନ୍ଧିବି।
ଆଉ ତ କେହି ନା, ଶାଶୁ ଘର ଖାଇବ।
ହେଇଛି ପରା ତିନି ଟୋକେଇ ଆମ୍ବ ସେ ଘରେ। ଚାଲୁନା, ଗଦେଇଛି।
ମିଠା ଆମ୍ବ ନା?
ଟିକେ ଖଟା ଅଛି, ଖଟା ଆମ୍ବ।
ଇଏ ସମୁଦି ତମର?
ଏ ସମୁଦି।
ତ ସେଇଠି ରାନୁ ଦିଦିର ଶାଶୁଘରେ ଟିକେ ବୁଲିକି ଆସି ସାରିଲା ପରେ ମୁଁ ଆସିଗଲି ଫଟୋ ଉଠାଇବା ପାଇଁ। ତଳେ ଠିଆ ହେଇଥିଲି। ଜୋଇଁ ବାରମ୍ବାର ଡାକିଲେ, ଦିଦି ଆସନ୍ତୁ, ଆପଣ କାହିଁ ଏତେ ଡେରି କଲେ ଆସିବା ପାଇଁ? ଆମେ ଆକ୍ଚୁଆଲି ସେଦିନ ବହୁତ ଡେରି ହେଇଗଲୁ ଯିବା ପାଇଁ। ତ ମାନସ ବାହାଘର ପରେ ପରେ 2 ଡେଜ୍ ପରେ ତା'ର ହେଲା ନା, ତ ଏତେ ଟାୟାର୍ଡ଼ କୁହନ୍ତୁନି। ସେବେଠାରୁ, ଆସିଲା ଦିନଠାରୁ ମୋ ଦେହ ଜମା ବି ଭଲ ନାହିଁ, କାହିଁକିନା ଅକ୍ଳାନ୍ତ ପରିଶ୍ରମ ସେ ଟାଇମ୍ରେ ପଡ଼ିଛି। ନା ଖାଇବା ଠିକ୍ ଅଛି, ନା ଶୋଇବା ଠିକ୍ ଅଛି, କିଛି ନାହିଁ। ଯାହାକି ଏବେ ମଣିଷ ଦେହ ଖରାପ ହେଇକି ରିକଭରି କରୁଛି ସେସବୁ ଜିନିଷ। ହଁ, ମୋ ଦେହ ଯେତେ ବି ଖରାପ ଥାଉ, ମୁଁ ଖଣ୍ଡେ ଶାଢ଼ୀ ଆଉ ଟିକେ ଲିପଷ୍ଟିକ୍, ଟିକେ ଓଠରେ ସ୍ମାଇଲ୍ ରଖିଲେ ନା କେହି ବି ଜାଣିପାରିବେନି କି ମୋ ଦେହ ଖରାପ ଅଛି ବୋଲି। ମୋତେ ଭଗବାନ ଗୋଟେ ଏମିତି ମଣିଷ ମୋତେ ଗଢ଼ି ଦେଇଛନ୍ତି। ତ କେତେ ବି କଷ୍ଟ ଥାଉ ଦେହରେ, ଯଦି ଟିକେ ମୁଁ ରେଡ଼ି ହେଇଗଲି ନା, ମୋତେ କେହି ବି ଜାଣିପାରିବେନି କି ମୋ ଦେହ ଖରାପ ଅଛି। ସମସ୍ତେ କହିବେ ମିଛରେ ଅଭିନୟ କରୁଛି, ଇଏ କରୁଛି। ତ କେମିତି ଭଗବାନ ମୋତେ ଗୋଟେ ଏମିତି ଜନ୍ମ ଦେଇଛନ୍ତି, ମୁଁ ବି ଜାଣିପାରୁନି। ବାସ୍, ବହୁତ ପ୍ରାଉଡ଼୍ ଫିଲ୍ କରେ ମଧ୍ୟ। ତ ମୁଁ ଫଟୋ ଉଠାଇ ସାରିଲା ପରେ ସେଇଠି କୁନି ବାବୁ, ମାନେ ଆପଣମାନଙ୍କର ବାବୁ, ଫଟୋ ଉଠାଉଛି। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ମୋ ବାବୁଟା।
ତ ଆଜି ହେଲା ରାନୁ ଦିଦିର ରିସେପସନ୍। ଆମେ ଆସିଛୁ। ତ ମୁଁ ଭୋଜି ଖାଇକି ଆସିକି ଏଇଠି ବସିଛି ହେଲା। ତ ତାକୁ ସମସ୍ତେ କଂଗ୍ରାଚୁଲେସନ୍ ଜଣେଇଦେବ, ତା ମ୍ୟାରେଡ୍ ଲାଇଫ୍ କେମିତି ଭଲରେ କଟିବ। କାନ୍ଦୁଛି, କାନ୍ଦେ ନେଲା। ଆଉ ଏ ପଦୁ ପୁଅକୁ ଦେଖୁନ, ପଦୁ ପୁଅ ଏନା କ'ଣ କାନ୍ଦେ ନେଲା। ରାଉଣ୍ଡ ଚାଲି ସେଠୁ।
ବାଧ୍ୟ ହେଇକି ଉପରେ ନିଗିଳି ଚାଲ।
ଆଲୋ, କ'ଣ କରୁଛ?
ମତେ ଏଠି ସିପୁ କହିଲା, ମୁଁ କହିଲି, ଭାଇ, ମୁଁ କ୍ଷମା କରେ, ମୁଁ ଏତେ ବର୍ଷ ପରେ ମୁଁ ଆଉ ଯାଇପାରିବିନି ଏଠି। ସେଠୁ ଯାଇକି ସେ ବକୁ ଭିତରେ ପଶିକି ଯିବାକୁ ମତେ ଭଲ।
ହାଲୋ, ଆଉ ଫିଟଉନା ଆମେ ଦୁଆରେ। କିଏ ତ ପୁଅ ନା ବୋହୁ?
ବୋହୁ।
ଆମେ ଏଇଠି ତ ବସେଇଥିବୁ ନଣନ୍ଦ ନଣନ୍ଦେଇକି ବାହାରେ। ତୁ ଭଲ, ତତେ ଭାଉଜ କରିକି ମାରିଦେଲି। ଅଧ ରାତିରେ ଆଇଥିବୁ, ସିଏ ଗଲା ତାଙ୍କର ଶୋଇଥିବ, ଆମେ କଲିଂ ବେଲ ଦିଆହେଇଛି।
କଲିଂ ବେଲା ଦିଆହେଇଛି।
କାଇଁ କଲିଂ ବେଲ ଦେଇଥିଲୁ?
ସେ ଜନ୍ଟାକୁ ଆଣିକି ବାନ୍ଧିବା, ଆଉ କଲିଂ ବେଲ ଦରକାର ହବନି।
ଆମ କଲିଂ ବେଲ ହଉଛି।
ମାମା, ଆମ ସେ ଜନ୍ ଟିକେ ଆଣିକି ବାନ୍ଧିଦିଅ।
କାହାକୁ?
ଜନ୍ ଟିକେ ମୋର ବାନ୍ଧିଦେଲେ ଆଉ କଲିଂ ବେଲ ଦରକାର ନାହିଁ।
ଯିଏ ଆସିବ ଉ।
ଜନକୁ ନାଇଁ, ମତେ ସେ ଜଞ୍ଜାଳ, ତାର କିଛି ଜଞ୍ଜାଳ ନାହିଁ, ଏଇଠି ଆରାମସେ ରହିବ।
ତୁ କଣ ଭାବୁଛୁ ଆମେ କଣ ସତରେ ଦେଇଦବୁ ନା କଣ?
କଣ କରିବି, ସକାଳୁ ଉଠେଇ ଚାଲି ଚେନ୍ ଧରିକି ଆଇଲେ ବାହାରେ ରଖିଦବ ସେ। ସନ୍ଧ୍ୟାବେଳେ ଟିକେ ବୁଲେଇ ଦେଲେ ଗଲା। ଗୋଟେ ଜଗୁଆଳି ଭଳିଆ ରଖିଦିଏ, ଆଉ ଘର ଭିତରେ ପୁରେଇ ଦବନି।
ଗୋଟେ ରଖି, ଗୋଟେ ଦେଶୀ କୁକୁର ଗୋଟେ ବାହାରେ ଗୋଟେ ବାନ୍ଧିକି ରଖିବା।
ଆଉ ଗୋଟେ ଟେପ୍ ଫିଟେଇ ଦଉନ ନା କଣ?
ସେ ଗେଟ୍ ଚାବି ଦେଇଛ ନା କଣ?
ଏମିତି ନଣନ୍ଦ ନଣନ୍ଦେଇକି ଦୁଆରେ ବସେଇ ଦେଇକି ତୋର ତ ଶୋଇଥିବୁ ଆଉ କଣ? ଆମେ ଡାକି ଡାକି ତ କବାଟ ଫିଟଉନୁ। ଏ ବୁଝି ଚାବି ଫିଟେଇବନି, ତାକୁ ଡାକିଲୁନି ଟୋକାକୁ।
ନିଦରେ ଚାଲିକି ଯିବା।
ଟୋକାର କେତେ ସାହସ ଦେଖୁନ, ତାକୁ ବୋହୁ ପିଲାଟାକୁ ଫଟେଇକି ନିଜେ ପୁରା ଶୋଇଛି। ତୁ ପୁରା ନାନା ଭାଇ ବାହାଘର କରିଛୁ, ତୁ ନାନା ଭାଇ ବାହାଘର କରିଛୁ।
ନାନା।
ସତରେ ବଡ ବାହାଘର କରିକି ରଜା ଦିନ
ମାମା, ଇଏ ମୁଁ ଆସିକି ବୁଲିଲି, ଇଏ ଦେଖିବାକୁ ମୁଁ ଯିବିନି, ଯା ତମେ ଯାଉଛ, କବାଟ ଖୋଲିଲେ ଖୋଲିଲେ।
କିଛି ଜାଣୁନି। ନାନା ଭାଇ ବାହାଘର କରିଛି ପରା, ପୁଅକୁ ଶୁଆଇକି
ଯଦି ପୁଅ ପାସ୍ ଯିବ ଯାଉ।
ହଁ।
ଯିବନି।
ବିଲରେ ପାଣି ଦେମି, ପୁଣି ପାଣି ସକାଳୁ ନେଇକି ଯିବ ସେ ଗାଡ଼ି।
ଏବେ ନା, ଏବେ ନା, ମୁଁ କାଲି ଏଇ ଘରେ ଶୋଇଛ।
ଆମେ ଏଇ ଘରେ ଶୋଇବୁ ତମ ପାଖରେ। ନାଇଁ ନାଇଁ, ମୁଁ ଯାଇପାରିବିନି ଗରମରେ ଶୋଇବାକୁ। ମୁଁ ଏସିରେ ଶୋଇବି ଏଇଠି।
ଆଉ ଥରେ କହିଦିଏ।
ଶୋଉନ। ସାବିତ୍ରୀ ଦିନ ଆସିବି। 5:30 ହେଇଛି, ମୁଁ ପୁରା ନାଇଟ୍ ଫାଇଟ୍ ପିନ୍ଧିକି କାରରେ ପଳେଇବି ସକାଳ 5:30।